ମରିବାକୁ ଡର ନାହିଁ। ମାନେ ମୋ ଲାଇଫ୍ରେ ଯାହା ସବୁ ଘଟିଯାଇଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 10ଟା ବି ହେଇନି, 9ଟା 40 ହେଇଛି। ତ ମାନେ ଅଷ୍ଟପ୍ରହରୀ ଏଠି ହେଉଛି ବୋଲି ନା ସାଉଣ୍ଡ ମାନେ ଏତେ ଜୋରରେ ହେଉଛି, ମୁଣ୍ଡ ବିନ୍ଧୁଛି। ମୁଁ କବାଟ ଝରକା ସବୁ ଦେଇ ଦେଇଛି, ଦେଇ ଦେଇକି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଷ୍ଟାର୍ଟ କଲି କଥା ହେବା। ତ ମୁଁ ସକାଳୁ ଚା ବିସ୍କୁଟ୍ ଖାଇସାରିଲିଣି। ବାକି ଏବେ ଯିବା। ତ ବହୁତ ଜଣ ମୋତେ, ମାନେ ମୁଁ ଯେହେତୁ 4-5 ଦିନ ଘରେ ନଥିଲି ନା, ତ ଲୋକଙ୍କର କାମ ରଖିଥିଲି। ଭାବୁଛି ଆଜି ରୋଷେଇ ନାହିଁ। ତ ମାନେ ବାପ ପୁଅ ଚାଲିଯିବେ ଅଷ୍ଟପ୍ରହରୀ ସେ ପାଇଁ। ତ ଏଇ ଘରକୁ ଘର ଲାଗିଛି, ଆମ ଘର ଅନର୍ ସେ ଯେହେତୁ, ତ ତାଙ୍କ ଘରକୁ ଯିବେ ବାପ ପୁଅ ଖାଇବା ପାଇଁ। ମୋତେ କହୁଥିଲେ, ମୋତେ କହିଥିଲେ, ବଟ୍ ମୁଁ ଯିବିନି, ମୋତେ ଲାଜ ଲାଗିବ। ତ ଯେହେତୁ ଫ୍ରି ଅଛି, ଭାବୁଛି ସିଲେଇ କରିବି। ତ ସିଲେଇ କରିସାରିଲେ ତାପରେ ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି କିଛି ବ୍ଲାଉଜ୍ ବିଷୟରେ ହେଉ କିମ୍ବା ସିଲେଇ ବିଷୟରେ ହେଉ। ସିଲେଇ ବିଷୟରେ ବହୁତ ବହୁତ ଦିନ ହେଲା ମୁଁ ଗ୍ୟାପ୍ ରଖିଦେଲିଣି। ବ୍ଲଗ୍ କିଛି ନେଇ ଆସୁଥିଲି ମଝିରେ। ସିଲେଇରେ ଆପଣମାନେ ରାଗି ଯାଉଥିବେ କି କିଛି ଜଣ ମୋତେ କମେଣ୍ଟ କରିଛନ୍ତି କି 36 ସାଇଜ୍ର ବ୍ଲାଉଜ୍ କଟିଂ ଦେଖାନ୍ତୁ, ଜଣେ 30 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଦେଖାନ୍ତୁ। ଏମିତି ବହୁତ ସାରା କମେଣ୍ଟ କରିଥିଲେ ଯେ କି ମାନେ ତାଙ୍କ ସହିତ ତାଙ୍କ ଭିଡ଼ିଓ ଆଣିବା ମୋତେ ଟିକେ କଷ୍ଟ ହେଉଛି। ଏଇଥିପାଇଁ କି ମୁଁ ଷ୍ଟାର୍ଟିଂରୁ ସବୁ କିଛି କରିବା ପାଇଁ ଚାହୁଁଥିଲି, ଚାହୁଁଛି ବି। ତ ସେଥିପାଇଁ ଆସ୍ତେ ଆସ୍ତେ କରିକି ସବୁ କିଛି ନେଉଛି। ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଅଲରେଡ଼ି ଆଣିବି। ପୂର୍ବ ଭିଡ଼ିଓରେ ସବୁ ଗୋଟେ ଗୋଟେ ବ୍ଲାଉଜ୍ କଟିଂ ମୁଁ ନିହାତି ଆଣିଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ଯାଇକି ଦେଖିପାରିବେ। ବଟ୍ କିଛି ଜଣ ଅଛନ୍ତି, ମୋତେ କହୁଛନ୍ତି, "ଦିଦି, ଆମେ ପାଉନାହୁଁ, ଆପଣଙ୍କ ଚ୍ୟାନେଲରେ ପାଉନାହୁଁ" ବୋଲି, ତ ଆଉ ଥରେ ଆପଣ ଆଣନ୍ତୁ ବୋଲି। ତ ଠିକ୍, ଆପଣମାନଙ୍କୁ ତ ଗୋଟେ ଭିଡ଼ିଓ ଡେଲି ରେଗୁଲାର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଗୋଟେ ଭିଡ଼ିଓରେ ଯେତିକି ପସିବୁଲ୍ ମୁଁ ସେତିକି ଅପଲୋଡ଼ କରିପାରିବି, ତାଠୁ ଅଧିକ ତ କରିପାରିବିନି ନା, କାରଣ ଆପଣମାନେ ଦେଖିବେନି ଆଉ ଉଲ୍ଟି ମୋତେ ଗାଳି ଦେବେ, ଶୋଧିବେ। ଏତେ ସମୟ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ଏତେ ଭିଡ଼ିଓ ଲଙ୍ଗ୍ କରିଦେଉଛି, ତ ଦେଖିବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ମୁଁ କହିଲି ତ ଆସ୍ତେ ଆସ୍ତେ ଆଣିବା, ଟିକେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ସବୁକିଛି ସେୟାର କରିବି। ଦେହଟା ଅସୁସ୍ଥ ରହିଲା ବେଳକୁ ନା ମୋର ଇଚ୍ଛା ହେଉନି କିଛି କରିବା ପାଇଁ, ଏମିତିକି ଭିଡ଼ିଓ ବନେଇବାକୁ ବି ସତରେ ଇଚ୍ଛା ହେଉନାହିଁ। କ'ଣ କରିବି, ରେଗୁଲାର ଆଣିବାର ଅଛି, ଯେଉଁଥିପାଇଁ କି ମୋତେ ବାଧ୍ୟ ହେଇକି ଆଣିବାକୁ ପଡ଼ୁଛି। ନହେଲେ ମୁଁ ଭିଡ଼ିଓ ବି ମାନେ କିଛି ଦିନ ଗ୍ୟାପ୍ ରଖିଦିଅନ୍ତି। ୟୁଟ୍ୟୁବ୍ କଥା ତ ଆପଣମାନେ ଜାଣିଛନ୍ତି। ତ ୟୁଟ୍ୟୁବରେ ଯଦି ରେଗୁଲାର ଥିବୁ ତାହେଲେ ଭଲ, ଯଦି ରେଗୁଲାର ନହେଲେ ତାହେଲେ ଗଲା। ତ ସେଇଥିପାଇଁ ମାନେ ରେଗୁଲାର ନହେଲେ ଆପଣମାନେ ମୋତେ ପୁରା ଭୁଲିଯିବେ। ସେଇଥିପାଇଁ ତ ମୋତେ ରେଗୁଲାର ଭିଡ଼ିଓ ଯାହା ବି ହେଲେ ଆଣିବାକୁ ପଡ଼ୁଛି ସିଲେଇ ବିଷୟରେ। ଏଇ ହେଉଛି କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବାକି ଗୋଡ଼ ପାଇଁ ଯାଇଥିଲି ସତ ଡକ୍ଟର ଦେଖିବାକୁ। ମେଡ଼ିସିନ ଖାଇଲା ପରେ ଗୋଡ଼ର ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ଭାବୁଛି 2-4 ଦିନ ଖାଇଲା ପରେ କମିଯିବ, କ'ଣ କରିବ। ସେଇଥିପାଇଁ ଆଉ ସେ ଡକ୍ଟରକୁ ଫୋନ୍ କରୁନାହିଁ। କିନ୍ତୁ ଗୋଡ଼ ଯାହା ବି ଥିଲା ନା, ଆହୁରି ବେଶୀ ଫୁଲିଗଲାଣି। ପାଦ ଜଳୁଛି ପୁରା, ଏମିତି ଜଳୁଛି ଯେ ସତେ ଲଙ୍କା ଲଗା ହେଇଛି କି ଆଉ ପାଦରେ କିଏ ଲଙ୍କା ଘଷି ଦେଇଛି କି, ଏମିତି ଜଳୁଛି। ତାହେଲେ କେମିତି କୁହନ୍ତୁ କାମ କରିବି କୁହନ୍ତୁ ତ? ତ କ'ଣ ହେଇଯାଇଛି? ତ ଏମିତି କେବେ ମୋ ସହିତ ହେଇନି ସାଙ୍ଗମାନେ, ସତରେ। ତ ଏମିତି ହେଲା ବେଳକୁ ନା ଡର ଲାଗୁଛି, କିଛି ବଡ଼ ରୋଗ ହେଇନି ତ, ମୋ ଗୋଲୁନାର କ'ଣ ହେବ, ମୁଁ ମରିଯିବିନି ତ, ଗୋଲୁନାର କ'ଣ ହେବ? ତ ଏଇସବୁ କଥା ଭାବିଲେ ନା ବହୁତ ଦୁଃଖ। ମାନେ ମରିବାକୁ ଡର ନାହିଁ, କିନ୍ତୁ ଏବେ ସବୁ ଯେଉଁ ରୋଗ ହେଉନି, ଏ କିଛି ଜାଣିପାରୁନାହାନ୍ତି ଡକ୍ଟରମାନେ। ତ ଟିକେ ଛୋଟ ଛୋଟ ରୋଗରୁ ବହୁତ ବଡ଼ ରୋଗ ହେଇଯାଉଛି। ବାକି ମରିବାକୁ ଡର ନାହିଁ, ସତରେ ମରିବାକୁ ଡର ନାହିଁ, କାହିଁକିନା ଲାଇଫ୍ରେ ଅନେକ ଷ୍ଟ୍ରଗଲ୍ ଗଲାଣି ଯେ କି ମାନେ ପ୍ରତ୍ୟେକ ଲାଇଫ୍, ମାନେ ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି କଷ୍ଟ ଅଛି ସତ। ହେଲେ ମାନେ ମୋ ଲାଇଫ୍ରେ ଯାହା ସବୁ ଘଟିଯାଇଛି ନା, ସେଇଟା ମୁଁ ଯଦି ଆପଣମାନଙ୍କୁ ସେୟାର କେବେ ବି କରିପାରିବିନି, କାହିଁକିନା ଛାଡ଼ନ୍ତୁ ସେ କଥା। ତ ସେଥିପାଇଁ ମରିବାକୁ ଡର ନାହିଁ, ବଟ୍ ମୋ ଗୋଲୁନା ଛୋଟ ଅଛି, ତ ସିଏ ଟିକେ ବଡ଼ ହେଇଯାଉ ଫାର୍ଷ୍ଟ କଥା। ମୁଁ ଜାଣିଛି ମରଣ କେବେ ବି କହିକି ଆସେନି, କେତେବେଳେ ଆସିବ ଠିକ୍ ନାହିଁ। ବାକି ଭଗବାନ ମୋତେ ଯଦି ମାନେ ନେବାକୁ ଚାହୁଁଥିବେ, ତାହେଲେ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ, ଏମିତି କଷ୍ଟ ନ ଦିଅନ୍ତୁ। ସେଇଥିପାଇଁ ବେଶୀ ଡର ଲାଗୁଛି କି ମୁଁ ଯଦି ପଡ଼ିଯିବି, ମୋର କେୟାର କିଏ ନେବ? ତ ଏମିତି କଥା ଜାଣିଥିବେ ତ, ଓଭର ମାନେ ବେଶୀ ଭାବୁଥିବା ମଣିଷର ମାଇଣ୍ଡଟା କେମିତିକା ହେଇଥିବ। ତ ସେମିତି କଥା। ତ ଗୋଡ଼ ଏମିତି ନ ଛାଡ଼ିଲା ବେଳକୁ ନା, ଧର ଯିଏ ଦେଖୁଛି କହୁଛି, ଚାରି ପାଞ୍ଚ ଧର ପାଞ୍ଚ ଜଣ ଧର ଲୋକ ଦେଖିଲେ ପାଞ୍ଚଟା ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଗୋଡ଼ ଫୁଲାରୁ କ୍ୟାନ୍ସର ହେଇଯାଉଛି, କିଏ କହୁଛନ୍ତି ଗୋଡ଼ ଫୁଲାରୁ ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି, ତୁମେ ଡକ୍ଟର ଦେଖାଅ, ଏଠି ଦେଖାଅ, ସେଠି ଦେଖାଅ, ଏମିତି କହିଲେ ନା ଆହୁରି ମନରେ ଯେଉଁ ସାହସଟା ବାନ୍ଧୁଛି କି ହଁ ଠିକ୍ ଅଛି, ଗୋଡ଼ ମୁଁ ସିଲେଇ କରୁଛି ବୋଲି ଫୁଲି ଯାଉଛି କି କ'ଣ, ସେଇଟା ମନରେ ଅଛି କି ସିଲେଇ କରୁଛି କ'ଣ ଫୁଲି ଯାଉଛି, ଏମିତି ଛାଡ଼ିଯିବ, ନେଗ୍ଲେକ୍ଟ କରିଦେଉଛି ନା। କିନ୍ତୁ କିଛି ଜଣ ମୋତେ ଯାହା ବି ହେଲେ ପ୍ରତ୍ୟେକ ମଣିଷ ପାଦ ଜିନିଷଟା କିଏ ଦେଖିଦେବ ତ ସାଙ୍ଗେ ସାଙ୍ଗେ କହିବ ଏମିତି କ'ଣ ଗୋଡ଼ ଫୁଲିଛି ଯେ। ତ ସେ ଆମ ଖୁଡ଼ି ଜଣେ କହିଲେ କି ମୋ ଭଉଣୀର ଏମିତି ପାଦ ଫୁଲୁଥିଲା, ତାର ହାର୍ଟ ସର୍ଜରୀ ହେଲା, ହାର୍ଟରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କଟକ ଗଲା, ଗଲା ପରେ ଦେଖେଇଲା ପରେ ଯାଇକି ଜଣାପଡ଼ିଲା। ଏମିତି କହିଲେ ନା ସାଙ୍ଗମାନେ, ସତରେ ମୋତେ ବହୁତ ଡର ଲାଗୁଛି। ମୁଁ ମରିଯାଏ କିନ୍ତୁ ଏମିତି ପଡ଼ିକି ନ ମରେ, ସେଇଥିପାଇଁ ବେଶୀ କଷ୍ଟ ହେଉଛି, ନହେଲେ ଆଉ କିଛି ନା। ଯାହା ହଉ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଭଲ ହେଇଯାଉ ସେ ଗୋଡ଼ଟା। ମାନେ ମେଡ଼ିସିନ ଖାଇଲା ପରେ 2 ଦିନ ହେଲା ଖାଲି ଲଙ୍କା ଯେମିତି ମାରିଦିଅନ୍ତି ପୋଡ଼ି ପୋଡ଼ି ଯେମିତି ସେମିତି ପୋଡ଼ୁଛି। କାହାକୁ ସେୟାର ବି କରିପାରୁନି ଏ କଥା ଆପଣମାନଙ୍କୁ କହିବି। ହସୁଛନ୍ତି, କହୁଛନ୍ତି ସବୁବେଳେ ସେ ଗୋଡ଼କୁ ନେଇକି କ'ଣ ଏମିତି ଗୋଟେ କହୁ। ମୋର ଆଜିର ଖାଇବା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଭାତ, ଡାଲି, ପଣସ ଚିଲି, ଘାଣ୍ଟ, ଆଉ ହେଲା ଗୋଟେ ଚଣା ମସଲା, ପନିର ଚଣା ମସଲା, ଆଉ ଆମ୍ବ ଖଟା ଅଛି। ଏତିକି ଖାଉଛି ମୁଁ ଆଜି। ତ ଏସବୁ ଖାଇବା ଭାବୁଛନ୍ତି କି ମୁଁ ନିଜେ ବନେଇଛି ବୋଲି, ଜମା ବି ନୁହଁ। ମୁଁ ଆଜି ଦିନରେ ଜମା ବି ରୋଷେଇ କରିନାହିଁ, ରାତିରେ ବି ରୋଷେଇ ସେମିତି କିଛି ନାହିଁ ମୋର। ତ ଦିନରେ ସେ ତରକାରୀ ଦେଇଥିଲେ ବି, ତ ସେଇ ତରକାରୀ ରହିଛି, ରାତିରେ ରୁଟି କରିଦେଲେ ଆମେ ଖାଇଦେବୁ ସବୁ। ଆଉ ଦିନରେ ଯିଏ ଖାଇବା ନା, ଏଇ ଯେ ଆମ ଘର ଓନର୍ ଯେ ମୁଁ କହୁଥିଲି, ତ ସେମାନେ ମାନେ ସେ ଖାଇବା ଗୁଲୁନ ଖାଇବାକୁ ଯାଇଥିଲା, ଗୁଲୁନ ହାତରେ ମୋ ପାଇଁ ଖାଇବା ପଠେଇଥିଲେ। ସାଙ୍ଗମାନେ, ମୁଁ ଫାଷ୍ଟରୁ କହିଦେଉଛି ଆପଣମାନଙ୍କୁ, ସରି କି ମୁଁ ଆଜି ସିଲେଇ ଭିଡ଼ିଓ କିଛି ଆଣିନାହିଁ। କ'ଣ ପାଇଁ ଆଣିନାହିଁ ସେଇଟା ଆପଣମାନେ ଜାଣିବା ନିହାତି ବି ଦରକାର। ତ ମୁଁ ଫାଷ୍ଟରୁ ଷ୍ଟାର୍ଟିଂରୁ କହିଥିଲି କି ମୋ ଗୋଡ଼ ଖରାପ ଅଛି। ତ ଗୋଡ଼ ଖରାପ ସକାଶେ ମୋତେ କିଛି କରିବାକୁ ବି ଇଚ୍ଛା ହେଉନି, ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା, ମୁଁ ନାନୀ ଘରକୁ ଯିବା ଆଗରୁ ନା ଲୋକ ମୋତେ କାମ ଦେଇଥିଲେ କରିବା ପାଇଁ, ତ ସେମାନଙ୍କୁ କହିଥିଲି ଯେ ମୁଁ ଫେରିଲେ କରିବି, କାରଣ ସେତେବେଳେ ଗୋଡ଼ ବହୁତ ଜୋରରେ ପେନ୍ ହେଉଥିଲା, ଯାହାକି ମୋତେ ସିଲେଇ କରିବା ମୋ ଦ୍ୱାରା ପସିବୁଲ୍ ନଥିଲା। କିନ୍ତୁ ନାନୀ ଘରୁ ଆସିଲା ପରେ, ମୁଁ ଡକ୍ଟର ଦେଖି ସାରିଲା ପରେ, ମୋ ଗୋଡ଼ର ଅବସ୍ଥା ବିଗିଡ଼ିଲେ ବି ମୋର ଗୋଡ଼ ମାନେ ଯେଉଁ ବଥା କରୁଥିଲା ଆଉ ପେନ୍ ହେଉଥିଲା ସେଇଟା ନାହିଁ। ଗୋଡ଼ ଫୁଲି ଯାଉଛି ଆଉ ଜଳୁଛି ବି, ତାପରେ ବି ମୋର ଯେଉଁ ବଥାଟା କରିଥିଲା, ବିନ୍ଧା ହେଉଥିଲା, ତ ସେଇଟା ନାହିଁ। ଯେହେତୁ ତ ଲୋକଙ୍କ କାମ କରିକି ଦେବାକୁ ପଡ଼ିବ। ଆଉ ଯେଉଁମାନେ ଜଣେ ଜଣେ କଷ୍ଟମର୍ ଅଛନ୍ତି ଯିଏକି ଆମର ବୁଝିଯାଆନ୍ତି କି ଆମର ମାନେ ଆମ ମାଇଣ୍ଡରେ ଆମର କ'ଣ କଷ୍ଟଟା, ସେମାନେ କୁହନ୍ତି ହଁ ଠିକ୍ ଅଛି, ଲେଟ୍ କରିକି ଦେବେ। ବଟ୍ ଆଉ ଜଣେ ଜଣେ ଅଛନ୍ତି ଯିଏକି ପେମେଣ୍ଟ ଯଦି ଆଗରେ କରିଦେଇଥିବେ ନା, ସେମାନେ 50 ଥର ଫୋନ୍ କରିବେ, ଆମର ଏଇ ପ୍ରୋବ୍ଲେମ୍ ଅଛି, ଆମର ସେଇ ପ୍ରୋବ୍ଲେମ୍ ଅଛି, ଆମକୁ ବ୍ଲାଉଜ୍ ଜଲ୍ଦି ଦିଅ। ତ ସେମାନେ ସିଚୁଏସନ୍ କେବେ ବି ବୁଝନ୍ତିନି, କାରଣ ସେମାନେ ଜିନିଷ ଦେଇସାରିଛନ୍ତି, ସେମାନେ ପଇସା ଦେଇସାରିଛନ୍ତି, ତ ସେମାନଙ୍କର ନିହାତି କାମଟା ଦରକାର କି ନାହିଁ? ତ ସେମାନେ ବି କୁଆଡ଼େ ପିନ୍ଧିକି ଯିବାର ଥିବ। ତ ଏଇ କଥା ଭାବିକି ନା, ତ ବହୁତ ସାରା କାମ ଯେହେତୁ ଥିଲା, ତାପରେ ଗୋଡ଼ ସକାଶେ ମୁଁ ଏତେ କାମ ଜଲ୍ଦି ଜଲ୍ଦି କରିପାରୁନି, ମୋତେ ସ୍ଲୋଲି କାମ କରିବାକୁ ପଡ଼ୁଛି। ତାପରେ ମାନେ ଭିଡ଼ିଓ ମୁଁ ବନେଇ ହିଁ ନଥିଲି। ତ ଇଭିନିଂରେ ଏଇଟା ବସେଇଥିଲି କି ସୁଟ୍ କରିଥିଲି ସର୍ଟ ଭିଡ଼ିଓ ବନେଇବା ପାଇଁ, ବଟ୍ ମୁଁ ଭାବିଲି କି ମୁଁ ଯେହେତୁ ଭିଡ଼ିଓ କିଛି ବନେଇ ନାହିଁ, ତ ଆପଣମାନଙ୍କୁ ଜଣେଇଦେବା ଦରକାର କି ହଁ, ମୁଁ ଆଜି ସିଲେଇ ଭିଡ଼ିଓ କିଛି ଆଣିପାରିବିନି, କାହିଁକି ନା ମୋ ଦେହ ଖରାପ ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସିଲେଇ ମାନେ ବହୁତ ଅଧିକ ଅଛି ସିଲେଇ, ଯେଉଁଥିପାଇଁ କି ମୁଁ ସିଲେଇରୁ ଫୁର୍ସତ ପାଇଲେ ତ ମୁଁ ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ କିଛି ସେୟାର କରିବି। ତ ସେଥିପାଇଁ ସରି ସାଙ୍ଗମାନେ। ଏବେ କିଛି ସିଲେଇ ବିଷୟରେ ଆମେ କଥା ହେବା। ତ ମୁଁ ସିଲେଇ ଟପିକ୍ରେ କିଛି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। କ'ଣ ଚାହୁଁଛି ସେଇଟା ଜାଣନ୍ତୁ ଟିକେ। ତ ଆପଣମାନେ ଯଦି ସତରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସିଲେଇ ଏତେ ବି କଷ୍ଟ ନୁହଁ ଯେ କି ଥରେ ଜାଣିଗଲେ ନା ଆପଣମାନଙ୍କୁ ବହୁତ ହି ସହଜ ଲାଗିବ। ଯଦି ଆପଣମାନେ ସତରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଟରେଷ୍ଟ ଦେଇକି ସେଇ କାମ ଉପରେ ଫୋକସ୍ କରନ୍ତୁ କି ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ କି ହଁ, ମୋତେ ସିଲେଇ ଶିଖିବାର ଅଛି, ସିଲେଇ ଶିଖିବାର ଅଛି। କଟାକଟି ନହେଲେ ବି ଆପଣମାନେ ଆରାମସେ ଡବଲ୍ ସିଲେଇ ଶିଖିପାରିବେ। ଡବଲ୍ ସିଲେଇ, ବ୍ଲାଉଜ୍ର ଡବଲ୍ ସିଲେଇ କରିପାରିବେ, ଯିଏକି ବ୍ଲାଉଜ୍ର ଡବଲ୍ ସିଲେଇ ହୁକ ଆଉ ବଟମ୍ ବଟମ୍ କରି ଲଗେଇଦେଲା ବେଳକୁ ଆମର ଏଠି 20 ଟଙ୍କା ଲେଖାଏଁ ନେଉଛନ୍ତି ମାର୍କେଟରେ। ତ ଆରାମସେ 20 ଟଙ୍କା ଯଦି ଆପଣମାନେ 5ଟା ବି କରନ୍ତି ନା ଦିନକୁ, ତାହେଲେ 100 ଟଙ୍କା ଇନକମ୍ କଲେଣି। 100ରୁ 200 ଟଙ୍କା ଇନକମ୍ ଆରାମସେ କରିପାରିବେ। ଶାଢ଼ୀରେ ଫଲ୍ ଲଗେଇବା ସେ ତ ବହୁତ ହି ସହଜ କଥା। ଡବଲ୍ ସିଲେଇ ଯାହା ସିଏ ସେଇଆ। ତ ସେଇଥିରେ ଶାଢ଼ୀ ଫଲ୍ ଲଗେଇବା ସହିତ ଶାଢ଼ୀ ମୁହଁ ସିଲେଇ ନା ଏଠି ଆମର 90 ଟଙ୍କା, 100 ଟଙ୍କା ପାଖାପାଖି ନେଉଛନ୍ତି। ମୁଁ ସିନା କମ୍ ନେଉଛି, ହେଲେ ମାର୍କେଟରେ 100 ଟଙ୍କା ନେଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଆପଣମାନେ ଯଦି ଦିନକୁ 5ଟା ସିଲେଇ କଲେ ନା, ତାହେଲେ 500 ଟଙ୍କା ଇନକମ୍ କଲେଣି। ତ ଏଇଥିରେ ଏଇଆକୁ ଭାବିକି ଆପଣମାନଙ୍କୁ ମାଇଣ୍ଡରେ ଫିକ୍ସ କରିବାର ଅଛି କି ଆପଣମାନେ ସିଲେଇ ଶିଖିବେ କି ନାହିଁ, କି ଆଉ ଯାହା କରୁଛନ୍ତି ଗୋଟେ ଆଡ଼େ ଗୋଟେ ଦିଗରେ ଆଗେଇବା ଦରକାର। ଯଦି ମାଇଣ୍ଡରେ ଫିକ୍ସ କରୁଛନ୍ତି କି ହଁ, ମୁଁ ସିଲେଇ ଶିଖିବି, ଆରାମସେ ଘରେ ବସିକି କରିପାରିବେ। ବିନା ଦୋକାନ କରିବାକୁ ଆମକୁ ପଡ଼ିବନି, ତ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି। ଆଉ ଘରେ ବସିକି ବି ନିଜର, ଏଇଠି ଦେଖନ୍ତୁ, ମୋବାଇଲ ରିଚାର୍ଜ ଆମର ମାସକୁ 349 ଟଙ୍କା ହେଲାଣି। 350 ଟଙ୍କା ଧରନ୍ତୁ, ତ ପ୍ରତ୍ୟେକ ମାସ ଆମେ ଆମ ହଜବେଣ୍ଡକୁ କହିବା କି ହଁ, 350 ଟଙ୍କା ରିଚାର୍ଜ କରିଦିଅ, ରିଚାର୍ଜ କରିଦିଅ ବୋଲି। ତ ଏ ମାସ ନହେଲେ ଆର ମାସ, ଆର ମାସ ନହେଲେ ତା ଆର ମାସ, ସେ କ'ଣ କରିବେ ନା ଗୋଟେ ଦିନ ଛାଡ଼ିକି ପକାଇବେ, 2 ଦିନ ଛାଡ଼ିକି ପକାଇବେ। ଯଦି ଆମେ ସେଇ ପଇସାଟା ନିଜେ ଇନକମ୍ କରିଦେବା ନା, ତାହେଲେ ଆମକୁ ଆଉ ଆମ ହଜବେଣ୍ଡକୁ କହିବାକୁ ପଡ଼ିବନି କି ଟିକେ ରିଚାର୍ଜ କରିଦିଅନି। ତ ସେଇଟା ତ ମୋ ଦ୍ୱାରା ସମ୍ଭବ। ମାନେ ମୁଁ ପଇସାକୁ ଏମିତିକି ଇନକମ୍ କରୁଛି, ଯାହାକି ମୁଁ ମୋ ହଜବେଣ୍ଡକୁ ଦେଉଛି କି ଘର ଖର୍ଚ୍ଚ ଉଠାଉଛି, ସେମିତି ନାହିଁ। ସେମିତି ଅଧିକରୁ ଅଧିକ ହେଲେ ମୁଁ ସାଙ୍ଗମାନେ ଖର୍ଚ୍ଚ କରେ, ଘର ଖର୍ଚ୍ଚରେ ଦିଏ, ନହେଲେ ହଜବେଣ୍ଡକୁ କିଛି ଦିଏ, ନହେଲେ ନାହିଁ। ଯଦି ମୋର ମୋ ନିଜ ଖର୍ଚ୍ଚ ମୁଁ ଉଠାଇଦିଏ, ମୋ ଗୁଲୁନର ଖର୍ଚ୍ଚ ମୁଁ ଉଠାଇ ଦିଏ। ନିଜ ଖର୍ଚ୍ଚ ବୋଲି ମାସକୁ ମାସ ମନ୍ଥଲି ମୋର ରିଚାର୍ଜ ଅଛି। ବାକି ତାକୁ ବାଦ ଦେଇଦେଲେ ଅଛି, ମାନେ ଆମର ଯେଉଁ ଝିଅମାନଙ୍କର ଟିକେ ସଜବାଜ ଜିନିଷ ଥାଏନି କି, ସେମିତି ଅଛି। ପାର୍ଲର ଯିବାର ଅଛି। ମୁଁ ତ ପାର୍ଲର ବେଶୀ ଯାଏନି, ହେଲେ ଆଇବ୍ରୋ ସେଭ୍ କରିବାକୁ ତ ନିହାତି ଯାଏ ନା ମାସକୁ ଥରେ। ତ ସେଇଟା ତ ହେଲାଣି ଆସିକି ଏଠି ଆମର ଏଠି 50 ଟଙ୍କା ନେଉଛନ୍ତି। ତ ଆପଣଙ୍କ ଆଡ଼େ କେମିତି କ'ଣ ନେଉଛନ୍ତି ମୁଁ ତ କହିପାରିବିନି ନା। ତ ଆବଶ୍ୟକୀୟ ଜିନିଷ ଆମର ନିଜସ୍ୱ କିଛି ଥାଏ, ଯେଉଁଟାକି ପ୍ରତ୍ୟେକ ମାସ ଜଣେ ଜଣେ କୁହନ୍ତି କି ହଜବେଣ୍ଡକୁ ସିଏ ଆମକୁ ବାହା ହେଇଛନ୍ତି, ତ ସିଏ ଆମର ସବୁ ଖର୍ଚ୍ଚ ଉଠାଇବା ପାଇଁ ବାଉଣ୍ଡ, ମାନେ ନିଶ୍ଚିତ ସେ ଉଠେଇବେ। ହଁ, ମୁଁ ସେଇଟା କହୁନାହିଁ ଯେ ସେ ଉଠେଇବେନି ବୋଲି, ବଟ୍ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ତାଙ୍କୁ କିଛି ହେଲ୍ପ କରିପାରିବେ, ସିଏ ବି ଖୁସି ହେବେ ନା। ଯଦି ତାଙ୍କ ବିପଦ ବେଳେ ଆମେ କିଛି ପଇସା କାଢ଼ିପାରିବା କି ହଁ, ଆମେ କିଛି ପଇସା ସେଭିଂ କରିକି ରଖିଥିବା, ତାହେଲେ ସିଏ ବହୁତ ହି ଖୁସି ହେଇଯିବେ। ତ ଏଇଟା ହେଉଛି ଗୋଟେ କଥା ଯେ କି ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିବାର ଥିଲା। ଯଦି କେବଳ ଯେ ସିଲେଇ ନାହିଁ, ସିଲେଇ ଅଛି, ପାର୍ଲର ଅଛି, ଆମ ଝିଅ ଛୁଆଙ୍କ ପାଇଁ ବହୁତ ସାରା କାମ ଅଛି, ଯିଏକି ଗୃହିଣୀମାନେ ଘରେ ବସିକି ଆରାମସେ ଇନକମ୍ କରିପାରିବେ। ତ ସେଇ ବିଷୟରେ ମୁଁ ଭାବିଲି ଆପଣମାନଙ୍କ ସହିତ ଥରେ କଥା ହେବା ଦରକାର, ଆପଣମାନଙ୍କୁ ମୋଟିଭେଟ୍ କରିବା ଦରକାର। ତ ଆପଣମାନେ କିଛି କରନ୍ତୁ ଘରେ। ମୁଁ କରୁଛି ତାର ଅର୍ଥ ନୁହେଁ ଯେ ଆପଣମାନେ କରନ୍ତୁ, କିନ୍ତୁ ଆପଣମାନେ ଆପଣମାନଙ୍କ ଖର୍ଚ୍ଚ ଉଠାଇବା ପାଇଁ କରନ୍ତୁ କିଛି। ଯଦି ଏଇ କଥାରେ ମୋର କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ, ବଟ୍ ଲାଗିଲା ମୋତେ କି ମୁଁ ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିବା ନିହାତି ଦରକାର। ଏବେ ଟିକେ ସିଲେଇ ଟପିକ୍ରେ ମୁଁ କହିଦିଏ କି ମୁଁ ଯେଉଁ ବ୍ଲାଉଜଟା ଆଜି ସିଲେଇ କରୁଛି, ସେଟା ହେଉଛି କେଉଁଠି 36 ସାଇଜ୍ର, ମାନେ 36 ସାଇଜ୍ର ବ୍ଲାଉଜ୍ ଆଉ ଡବଲ୍ କଟୋରୀ ବ୍ଲାଉଜ୍। ସାଙ୍ଗମାନେ, ବହୁତ ସାରା ବ୍ଲାଉଜ୍ ଅଛି, କିନ୍ତୁ ଡବଲ୍ କଟୋରୀ ବ୍ଲାଉଜଟା ଆମ ଆଡ଼େ ବହୁତ ହି ଚାଲୁଛି, କାହିଁକିନା ସେଇଟା ଆମକୁ ରେଡ଼ିମେଡ଼୍ରେ ମିଳେ। ରେଡ଼ିମେଡ଼୍ ବ୍ଲାଉଜ୍ ଯେଟା ଆମେ କିଣିକି ଆଣିକି ପିନ୍ଧୁଛନ୍ତି, ସେଇଟା ଯେହେତୁ ଡବଲ୍ କଟୋରୀ ଅଛି, ତ ସମସ୍ତେ ସିଲେଇ ବିଷୟରେ ଜାଣିନାହାନ୍ତି ନା, ତ ସେମିତିକା ବ୍ଲାଉଜ୍ ତାଙ୍କର ଦରକାର। ତ ଆଉ ଅଲଗା ପ୍ରକାର କିଛି ବି ଦରକାର ନାହିଁ। ଯେଉଁମାନେ ମାନେ ସିଲେଇ ବିଷୟରେ ଜାଣିନାହାନ୍ତି କି କଟିଂ ବିଷୟରେ ଜାଣିନାହାନ୍ତି କି ଡିଜାଇନ୍ ବିଷୟରେ ଜାଣିନାହାନ୍ତି, ସେମାନେ କ'ଣ କରନ୍ତି ନା, ସେମାନେ ସବୁବେଳେ ଚାହାନ୍ତି କି ଆମେ କିଣା ବ୍ଲାଉଜ୍ ଯେମିତି ପିନ୍ଧୁଛୁ, ଆମର ସେମିତି ହେଇଗଲେ ହେଇଗଲା। ତ ସେଇଥିପାଇଁ ପ୍ରାୟତଃ ଆମର ସେମିତି, ମାନେ ଆମ ଏରିଆରେ ସେମିତି ଚାଲିଛି କି ବେଶୀ ଆମର ଡବଲ୍ କଟୋରୀ ଚାଲିଛି। ମୁଁ ବି ଭାବୁଛି, ଯେହେତୁ ରେଡ଼ିମେଡ଼୍ ବ୍ଲାଉଜ୍ ଡବଲ୍ କଟୋରୀରେ ମିଳୁଛି, ତ ଆପଣମାନେ ବି ଡବଲ୍ କଟୋରୀରେ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଥିବେ। ମୁଁ ବ୍ଲାଉଜ୍ର ବହୁତ ପ୍ରକାରର କ'ଣ କ'ଣ ନାଁ ଅଛି ଆପଣମାନଙ୍କ ସହିତ ସେୟାର କରିଛି। ହେଲେ ସବୁ ପ୍ରକାର ସିଲେଇ ସେଇଗୁଡ଼ା ସବୁ ଶିଖେଇବା ସମ୍ଭବ ନୁହଁ ଗୋଟି ଗୋଟି କରି। ତ ସେଇଥିପାଇଁ ମୁଁ ଚିନ୍ତା କରିଛି କି ଭାବିଛି କି ମୁଁ ଆପଣମାନଙ୍କ ସହିତ ଫାଷ୍ଟ ଡବଲ୍ କଟୋରୀ ବ୍ଲାଉଜ୍ଟା ମାନେ ଆରମ୍ଭ କରିବି। ଆଉ ଫାଷ୍ଟ ମୁଁ ଥିଓରିଟା ବୁଝେଇଦେବି, ତାପରେ ମୁଁ ଆପଣମାନଙ୍କୁ ମାନେ ବୁଝେଇଦେବି କେଉଁଥିରେ ନା ପେପର୍ କଟିଂ କରିକି ବୁଝେଇଦେବି। ଯଦି ମୋ ପାଖରେ ସେଇ କପଡ଼ାରେ କାମ ଥିବ, ସେଇ ସାଇଜ୍ରେ କାମ ଥିବ, ତାହେଲେ ମୁଁ କପଡ଼ା କାଟିକି ସିଲେଇ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ବଟ୍ ଆପଣମାନଙ୍କୁ ଟିକେ ପେସେନ୍ସ ଧରିକି ଦେଖିବାକୁ ଅଛି ମୋ ଭିଡ଼ିଓଟା। ତ ମୁଁ ଭିଡ଼ିଓ ଅପଲୋଡ଼ କରୁନି, ତାର ଅର୍ଥ ଯେ ଆପଣମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଇକି ତାପରେ ଆଉ ଗୋଟେ ଚ୍ୟାନେଲକୁ ଚାଲିଯିବେ ଦେଖିବା ପାଇଁ, ସେମିତି ନାହିଁ। ଯଦି ମୁଁ ବୁଝାଉଥିବା ଜିନିଷ, ମୁଁ ସିଲେଇ ବୁଝାଉଥିବା ଜିନିଷ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଟିକେ ପେସେନ୍ସ ଧରି ରଖନ୍ତୁ। ମୁଁ ଆସ୍ତେ ଆସ୍ତେ କରି ଭିଡ଼ିଓ ନିହାତି ଆଣିବି। ଦେଖୁଛନ୍ତି ତ ମୋ ଗୋଡ଼ର ଅବସ୍ଥା କ'ଣ। ତ ତାପରେ ସିଲେଇ କାମ ଟିକେ ରହିଯାଉଛି। ତାପରେ ଏଇ ଯେ ଖରା ହେଲାଣି, ଦିନରେ ସିଲେଇ ବସିକି ବିନା ଫ୍ୟାନ୍ରେ କରି ହେଉନି, ତ ରାତି ହେଲା ବେଳକୁ ଯାହା ବି ହେଉଛି। ତ ଏତେ ସାରା ପ୍ରୋବ୍ଲେମ୍ ଭିତରେ ନା ମୁଁ ସେଇଥିପାଇଁ ଟିକେ ସିଲେଇ ଭିଡ଼ିଓ ଲେଟ୍ ଲେଟ୍ କରିକି ଆଣୁଛି, ଯେଉଁଥିପାଇଁ କି ଯଦି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ସେମାନେ ତ ଆରାମସେ ସେମାନେ ଦେଖୁଛନ୍ତି ଆଉ ସେମାନେ ମୋତେ କମେଣ୍ଟ ବି କରୁଛନ୍ତି। ମୁଁ ଜାଣିପାରୁଛି କି ହଁ, ସେମାନେ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଆଉ ଯେଉଁମାନେ ଟିକେ ମୋ ଉପରେ ରାଗୁଛନ୍ତି, ତ ପ୍ଲିଜ୍ ରାଗନ୍ତୁନି, ଟିକେ ୱେଟ୍ କରନ୍ତୁ, ହେଲା। ସାଙ୍ଗମାନେ, ଭିଡ଼ିଓଟି ଶେଷ କରିବା ଆଗରୁ, ତ ମୋ ବ୍ଲଗ୍ଟି ଶେଷ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏବେ ସୁଦ୍ଧା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ପର୍ଯ୍ୟନ୍ତ ରହିଲି, ଟାଟା।